କରୋନା ଯୋଗୁଁ ଅର୍ଥନୀତି ମଧ୍ୟ ସଂକ୍ରମିତ। କରୋନାକୁ ଚୀନ ଭିତରେ ଆଉ ସୀମିତ ରଖିହେବ ନାହିଁ, ବିଶ୍ୱକୁ ବ୍ୟାପିଲାଣି। ଏହା ସ୍ପଷ୍ଟ ହେବା ପରେ ଆଶଙ୍କା କରାଯାଉଛି ବିଶ୍ୱର ବଡ଼ ଅର୍ଥନୀତି ପ୍ରଭାବିତ ହେବ। ଏହି ଆଶଙ୍କା ଜୋର ଧରିବା ପରେ ଆଣ୍ଠେଇ ପଡ଼ିଛି ବିଶ୍ୱ ବଜାର। ଭାରତୀୟ ସେୟାର ବଜାର ମଧ୍ୟ କ୍ଷତି ସହିଛି। ଗୋଟିଏ ଦିନରେ 5,50,000 କୋଟି ଟଙ୍କାର କ୍ଷତି ସହିଛନ୍ତି ନିବେଶକ। ସେନ୍ସେକ୍ସ ପ୍ରାୟ 1500 ପଏଣ୍ଟ ଖସି 38,227 ପଏଣ୍ଟରେ ପହଞ୍ଚିଥିଲା। ନିଫ୍ଟି 430 ପଏଣ୍ଟ ଖସି 11,200 ପଏଣ୍ଟ ଯାଏଁ ଖସିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ଷ୍ଟୁଡିଓରେ ଜଣେ ଅତିଥି ଉପସ୍ଥିତ ଅଛନ୍ତି। ପ୍ରଥମେ ତାଙ୍କ ସହ ଆପଣଙ୍କର ପରିଚୟ କରିଦେଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଷ୍ଟକ୍ ମାର୍କେଟ ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆମେ ଆଲୋଚନା କରିବା ଯେ ପ୍ରକୃତରେ କରୋନା ଦ୍ୱାରା 25ଟି ଦେଶ ତ ସଂକ୍ରମିତ ହେଲାଣି, କିନ୍ତୁ ଏହା ବିଶ୍ୱର ଅର୍ଥନୀତିକୁ କେତେ ଦୂର ପ୍ରଭାବିତ କଲାଣି? କାରଣ ଅର୍ଥନୀତି ପ୍ରଭାବିତ ହେବା ଆଶଙ୍କାରେ ବର୍ତ୍ତମାନ ସେୟାର ମାର୍କେଟ ମଧ୍ୟ ଖସିବାକୁ ଲାଗୁଛି। କ'ଣ କହିବା, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଆପଣଙ୍କର ଆମର ଟୋଟାଲ ଯଦି ଇକୋନୋମି ଦେଖିବା, all are globally connected, inter connected. 90s ପୂର୍ବରୁ ଭାରତର ଅର୍ଥନୀତି ଓନ୍ଲି ଇଣ୍ଡିଆ ଭିତରେ ହିଁ, ଭାରତ ଭିତରେ ସୀମିତ ଥିଲା। ଯେତେବେଳେ ଗ୍ଲୋବାଲାଇଜେସନ ହେଲା, ସେତେବେଳେ ଥିଲା ଯେ ଆମର ଟୋଟାଲ ଇଣ୍ଡିଆନ ଇକୋନୋମି ହଉ, ଆମର କମ୍ପ୍ଲିଟଲି ଅଦର ଦେଶ ସହିତ ବାଣିଜ୍ୟ କାରବାର ବୃଦ୍ଧି ପାଇଲା। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଇଏ କରୋନା ଯେଉଁ ପ୍ରଭାବ ପଡ଼ିଛି, ସମସ୍ତେ ଭାବୁଥିଲେ ଇଏ ତ ଗୋଟେ ମେ ବି ଗୋଟେ ଲେମ୍ୟାନ୍ ହିସାବରେ ଇଏ ତ ଗୋଟେ ଡିଜିଜ୍, ଇଏ ଇକୋନୋମିକୁ କେମିତି ଇଫେକ୍ଟ ପକେଇବ, ଗୋଟେ ଆଶଙ୍କା ସମସ୍ତେ ଭାବୁଥିବେ ଯେ ଇକୋନୋମି କାହିଁ ଏଥିରେ ଆସୁଛି। ଖାଲି ହେଲ୍ଥ ନୁହେଁ, କରୋନାର ଯେଉଁ ପ୍ରଭାବ ରହିଛି, କରୋନା ପ୍ରଭାବରେ ପାଖ 25ଟା ଦେଶ ବର୍ତ୍ତମାନ ଆଫେକ୍ଟ ହେଲାଣି, ମାଡ଼ି ବସିଲାଣି, ପୁରା ମାଡ଼ିଗଲାଣି ପୁରା।
କାୟା ବିସ୍ତାର କରିଦେଇଛି ପୁରା।
କାୟା ବିସ୍ତାର କଲାଣି। ସେଥିପାଇଁ କ'ଣ ହଉଛି, ଯୋଉ ଯୋଉ ଦେଶରେ ବର୍ତ୍ତମାନ କରୋନାର ବେଶୀ ପ୍ରଭାବ ରହିଛି, ବର୍ତ୍ତମାନ ସମସ୍ତେ ଚେଷ୍ଟା କରୁଛନ୍ତି ଯେ ତାକୁ କେମିତି କଣ୍ଟ୍ରୋଲ କରିବେ। ତା ପାଇଁ ବର୍ତ୍ତମାନ ଏପର୍ଯ୍ୟନ୍ତ ଆଣ୍ଟିଡୋଜ୍ ଆସିପାରି ନାହିଁ, କାରଣ ଏଇଟା ଆସିବା ପାଇଁ ପାଖାପାଖି 15ରୁ 18 ମାସ ଲାଗିବ ବୋଲି ସମସ୍ତେ ଆଶଙ୍କା କରୁଛନ୍ତି। ତେଣୁ ଲୋକମାନେ ଭାବୁଛନ୍ତି ଯେ ବର୍ତ୍ତମାନ 15ରୁ, ନିବେଶକମାନେ ଭାବୁଛନ୍ତି ଯଦି 15ରୁ 18 ମାସ ପର୍ଯ୍ୟନ୍ତ ଏଇଟା ରହିବ, ତେଣୁ ଯୋଉ କଣ୍ଟ୍ରି ବର୍ତ୍ତମାନ କାୟା ବିସ୍ତାର କରିଛି, ଅଦର ଯୋଉ କଣ୍ଟ୍ରିକୁ ଯାଇନି, ସେମାନେ ଚେଷ୍ଟା କରିବେ ଆମେ ଟିକେ ଡିଫେଣ୍ଡ କରିବା ପାଇଁ, କାରଣ ଆଟଲିଷ୍ଟ ସେମାନେ ସେସବୁ କଣ୍ଟ୍ରିକୁ ନ ଯାଉ।
ନ ହଉ, ହଁ।
ନ ଏବେ ଯୋଉ ସଂକ୍ରମିତ ହଉଛି, ତାର ରାସ୍ତା ହଉଛି, ମେନ୍ ହଉଛି ଫ୍ଲାଇଟରେ ଯୋଉମାନେ ସବୁ ମାନେ ଟ୍ରାଭେଲ କରୁଛନ୍ତି ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ, ସମୁଦ୍ର ଜଳପଥ ଦେଇକି ଯୋଉମାନେ ଯୋଉ ଜାହାଜରେ ଯୋଉ ଟ୍ରାଭେଲ କରୁଛନ୍ତି, ତା ସହିତ ମାନେ ଆପଣ ଇଣ୍ଟରନ୍ୟାସନାଲ ଟ୍ରାଭେଲ, ତା ସହିତ ଲଜିଷ୍ଟିକ, ଆପଣଙ୍କର ଯୋଉ ଯୋଉ ସବୁ ଟ୍ରାନ୍ସପୋର୍ଟ ହଉଛି, ଯୋଉ ଯୋଉ ସବୁ ଗୁଡ୍ସ, କମର୍ସିଆଲ ଗୁଡ୍ସ ସବୁ ଟ୍ରାନ୍ସପୋର୍ଟ ହଉଛି, ସେସବୁ ଗୁଡା ଉପରେ ପ୍ରାୟତଃ ବର୍ତ୍ତମାନ ରୋକ ଲାଗିଲାଣି। କାରଣ ସେମାନେ ଭାବୁଛନ୍ତି ଏ ଦେଶରୁ ଆମ ଦେଶକୁ କିଛି ବି ନ ଆସୁ, ଇଭେନ୍ କୌଣସି ବସ୍ତୁ ବି ନ ଆସୁ, କୌଣସି ଇଣ୍ଡଷ୍ଟ୍ରିଆଲ ଇନଷ୍ଟ୍ରୁମେଣ୍ଟସ ବି ନ ଆସୁ।
କୌଣସି ଉପାୟରେ ବି କରୋନା ଯେମିତି ନ ଆସୁ।
କୌଣସି ଉପରେ ସବୁ ହେଇଯାଉ, କିନ୍ତୁ କରୋନା ଆମ ଦେଶକୁ ସଂକ୍ରମିତ ନ କରୁ।
ଦେଶକୁ ନ
ତେଣୁ ଯୋଉ ଆମର ବର୍ତ୍ତମାନ ଏପର୍ଯ୍ୟନ୍ତ ଦେଖାଯାଉଛି ପାଖାପାଖି ତିନିଟା ପଜିଟିଭ ଆସିଛି, ଯୋଉଟାକି ସେମାନେ ଦେଖୁଛନ୍ତି ତାକୁ କେମିତି କ'ଣ ଟ୍ରିଟମେଣ୍ଟ କରିବେ, ଆଇସୋଲେଟ୍ କରିକି ରଖିବେ। ତେଣୁ ଇଏ ବର୍ତ୍ତମାନ କ'ଣ ହଉଛି, ସବୁ କଣ୍ଟ୍ରି ଚାହୁଁଛନ୍ତି ସେମାନଙ୍କର ଯୋଉ ଦେଶରେ ଯୋଉମାନେ ଅଛି, ଯୋଉ କରୋନା ଅଛି, ତାକୁ ଆଇସୋଲେଟ୍ କରିକି ରଖିବା ପାଇଁ। ଆଉ ଅଦର କଣ୍ଟ୍ରି ବି ସେଇ ହିସାବରେ ସେମାନେ ବି ଚେଷ୍ଟା କରିବେ ଯେ ଆମେ ବି ଆଇସୋଲେଟ୍ ହେଇକି ରହୁ, ଯେ ସେମାନଙ୍କ ସହିତ ଆମେ କେମିତି କୌଣସି କନେକ୍ଟ ନ ଆସୁ। ଯଦି ଏ କନେକ୍ଟ ଯୋଉ ଆସୁଛି ପ୍ୟୁରଲି ଆପଣଙ୍କର ବାଣିଜ୍ୟିକ ହିସାବରେ ବା ଟୁରିଷ୍ଟ ହିସାବରେ, ଟୁରିଷ୍ଟଟା ଠିକ ଅଛି, ଟୁରିଷ୍ଟ ହେଲେ ବି ଆପଣଙ୍କର ଅର୍ଥନୀତି ପ୍ରଭାବିତ ହେବ। ଟୁରିଷ୍ଟ ଯଦି ବନ୍ଦ ହେଇଯିବେ, ଆମର ଭାରତକୁ ନ ଆସିଲେ ବି ଆମର ଇକୋନୋମି ବି ପ୍ରୋବ୍ଲେମ ହେବ। ତା ସହିତ ମେନ୍ ରିଜନ୍ ହେଉଛି ଯେ ବାଣିଜ୍ୟିକ କାରବାରରେ ଯୋଉ କଞ୍ଚାମାଲ, ଆପଣଙ୍କର ଚାଇନା ହେଉଛି ବର୍ତ୍ତମାନ ଉହାନ ହେଉଛି ତାର ଉତ୍ପତ୍ତି ସ୍ଥଳ, ଯୋଉଟାକି ଆମେ ସମସ୍ତେ ଜାଣିଥିବା। ତେଣୁ ଚାଇନାରୁ ବର୍ତ୍ତମାନ ଯୋଉ ଭାଇରସ ସବୁ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିକୁ ଯୋଉ ସବୁ ମାଡ଼ି ବସିଛି, ଯାଇଛି, ଯୋଉ ଲୋକ ସବୁ ଟ୍ରାଭେଲ କରିଛନ୍ତି, ତାଙ୍କ ଦ୍ୱାରା ଅଦର ଯୋଉ ଲୋକେସନରେ ସବୁ ଟ୍ରାଭେଲ କରିଛନ୍ତି, ସେମାନଙ୍କୁ ଯୋଉ ଆସିଛି ପ୍ରୋବ୍ଲେମ, ସେମାନେ ସିଏ ଚାହୁଁଛନ୍ତି ଯେ ଆମର ଆଟଲିଷ୍ଟ ଅର୍ଥନୀତିକୁ ଆମେ ଚେଷ୍ଟା କରିବା ଯେ କିଛି କଣ୍ଟ୍ରୋଲ କରିବା ପାଇଁ। କିନ୍ତୁ ଲୋକମାନେ ଯଦି ମରିଯିବେ କ'ଣ? ଏଥିପାଇଁ ପ୍ରାୟତଃ ଲୋକ ମରିଯାଉଛନ୍ତି ଯେ ସେମାନଙ୍କର ଯୋଉ ଇଭିନ୍ ଆଉ ଗୋଟେ ରିପୋର୍ଟ ବି ଆସିଛି, ସଂକ୍ରମିତ ହେଇଥିଲା, ସେ ଟ୍ରିଟମେଣ୍ଟ ହେଇକି ଘରକୁ ଫେରିଥିଲେ, ପୁଣି ତାଙ୍କୁ ବି ଲଉଟି ଆସିଲା। ତେଣୁ ଏସବୁ ଏଇ ଯୋଉଟା ହଉଛି, ତେଣୁ ଆମର ଭାରତରେ ଯେହେତୁ ଆମର ଟେମ୍ପରେଚର ବର୍ତ୍ତମାନ ସମର ସିଜନ ଆସୁଛି, ଭାରତ ସେଥିରୁ କିଛି ମାତ୍ରାରେ ମାନେ ମୁକୁଳି ପାରେ। ସେଇଟା ହଉଛି ଗୋଟେ, ଯୋଉଟା କି କୁହାଯାଉଛି 28 ଡିଗ୍ରୀ ଟେମ୍ପରେଚର ଉପରେ ଯଦି ରହୁଛି, ଦେନ୍ ସଂକ୍ରମିତ ହବାର ଚାନ୍ସଟା ଟିକେ
କମ। ଆପଣ କହିପାରିବା ଶୀତଲେଙ୍କା, ଯାହା ବର୍ତ୍ତମାନ ଚିନ୍ତାର ବିଷୟ, ଯାହା କୁହାଯାଉଛି ଯେ ବିଶ୍ୱର ଅର୍ଥନୀତି ପ୍ରଭାବିତ ହେବ, ସେ ଆଶଙ୍କା କରି ବର୍ତ୍ତମାନ ସେୟାର ମାର୍କେଟ ଖସୁଛି, ଏ ଆଶଙ୍କା ଭୁଲ ନୁହେଁ ତାମାନେ?
ଆଶଙ୍କା ଭୁଲ ନୁହେଁ, କାରଣ ଆପଣ ପ୍ରଥମରୁ ବି ଯେତେବେଳେ କରୋନା ଆତଙ୍କ ଯେତେବେଳେ ଖେଳେଇଲା, ମୁଁ ବି ଏଇ ଆପଣ କିଛି ଇଲେକ୍ଟ୍ରୋନିକ ମିଡିଆରେ ବି ମୁଁ ଆସିବି କହିଥିଲି, ଇଏ ବର୍ତ୍ତମାନ ଆରମ୍ଭ ହେଲା, ଏବେ ଯଦି କଣ୍ଟ୍ରୋଲ ନ ହବ ବିଶ୍ୱ ଅର୍ଥନୀତିକୁ ବି ଦୋହଲେଇ ଦେବ। ତେଣୁ ଏଇ ବର୍ତ୍ତମାନ ଯୋଉ ଆପଣଙ୍କର ଗତକାଲିର ଯୋଉ ମାର୍କେଟ ଦୋହଲିଗଲା, ସମସ୍ତେ ସେଥିରେ ବିଚଳିତ ହେଇଛନ୍ତି।
ବେଶ ଚିନ୍ତାଜନକ।
ତା ପୂର୍ବରୁ କଣ ହେଇଥିଲା ଯେ ଆପଣଙ୍କର ଗତକାଲି ଥିଲା ଶୁକ୍ରବାର, ଗୁରୁବାର ରାତିରେ ଡାଉଜନ୍ସ ପାଖାପାଖି ଆପଣଙ୍କର ଆମେରିକାର ଷ୍ଟକ୍ ବଜାର 1200 ପଏଣ୍ଟ ଖସିଗଲା। ତେଣୁ ଆମେରିକା କେବେ ବି ଏକ୍ସପେକ୍ଟ କରୁନଥିଲା ଯେ ତାଙ୍କ କଣ୍ଟ୍ରିରେ ବି ଏଭଳିଆ କିଛି ପଜିଟିଭ ସିଗ୍ନାଲ ଆସିବ, ପଜିଟିଭ କରୋନା ଆସିବ, ଯେ ଭାଇରସ ଆସିବ ଏବଂ ସେମାନଙ୍କର ଯୋଉ ଅର୍ଥନୀତି, କାରଣ ଆମେରିକା ଆପଣ ଦେଖିବେ ଏକ୍ସପୋର୍ଟ ଇମ୍ପୋର୍ଟ ଭିତରେ ମେଜର ତାଙ୍କର ବେଶୀ ଇକୋନୋମି, ସବୁଠୁ largest economy in the world. ତେଣୁ ଆମେରିକାର ଏ ଅର୍ଥନୀତି ଯେତେବେଳେ ଦୋହଲେଇ ଗଲା, ସେମାନେ ଯେତେବେଳେ ଦେଖିଲେ ଯେ ବର୍ତ୍ତମାନ ଏଠି କିଛି ଦିନ ଟାଇମ୍ ଲାଗିବ, ତେଣୁ ଅଦର କଣ୍ଟ୍ରିଜର ଯୋଉ ଇକୋନୋମି, ସେମାନେ ବି ଆଶଙ୍କା କଲେ ଯେ ଆମେରିକା ଭଳି ଏତେ ବଡ଼ କଣ୍ଟ୍ରି ଯଦି ସେମାନେ ବି ବର୍ତ୍ତମାନ ପଛକୁ ଘୁଞ୍ଚିଲେଣି, ଯେ ତାକୁ କେମିତି ଆମେ ଫେସ୍ କରିବା, ତେଣୁ ଅଦର କଣ୍ଟ୍ରି ବି ତାଙ୍କ ସାମ୍ନାରେ କ'ଣ?
ସବୁଠୁ ପାୱାରଫୁଲ।
ସବୁଠୁ ପାୱାରଫୁଲ, ସବୁଥିରେ ଟେକ୍ନୋଲୋଜିଠୁ ଆରମ୍ଭ କରିକି ମ୍ୟାନ୍ ପାୱାରରେ, ଆପଣଙ୍କର ବ୍ରେନରେ ବି ସବୁଆଡ଼େ ବି ପାୱାରଫୁଲ ହେଇକି। ତେଣୁ ସେତେବେଳେ କ'ଣ ହେଲା ନା ଯେ ଡାଉଜନ୍ସ ନାସଡାକ୍ ଯେତେବେଳେ ଖସିଲା, S&P standard poor ଯେତେବେଳେ ଇଣ୍ଡେକ୍ସ ଖସିଲା, ତେଣୁ ତାପରେ ଅଦର କଣ୍ଟ୍ରି ଆପଣଙ୍କର ଦେଖିବେ ଗତକାଲି ଏସିଆନ୍ ମାର୍କେଟରେ ତାର ପ୍ରଭାବ ବହୁତ ମାତ୍ରାରେ ପଡ଼ିଲା। ଜାପାନ 3ରୁ 4%, ଆପଣଙ୍କର ଜର୍ମାନ, ଆପଣଙ୍କର ୟୁରୋପିଆନ କଣ୍ଟ୍ରିଜ ବି, ଆପଣଙ୍କର ୟୁରୋପ, ଏସିଆନ ସବୁ କଣ୍ଟ୍ରି ପାଖ 3ରୁ 5% ପର୍ଯ୍ୟନ୍ତ ଖସିଗଲେ। ତେଣୁ ତାପରେ ବି ଆପଣ ଯଦି ଦେଖିବେ କୋରିଆ ଗୋଟେ କଣ୍ଟ୍ରି, ସାଉଥ କୋରିଆରେ ଆପଣଙ୍କ ତାର ବି ବେଶୀ କାୟା ବିସ୍ତାର କରିସାରିଲାଣି ବର୍ତ୍ତମାନ ଆପଣ ବେଶୀ ପଜିଟିଭ।
ଚୀନ ପରେ ଦକ୍ଷିଣ କୋରିଆ ସବୁଠୁ ବେଶୀ।
ଦକ୍ଷିଣ କୋରିଆ ସବୁଠୁ ବେଶୀ ଆଫେକ୍ଟ ହେଇଛି। ତେଣୁ ଯେତେବେଳେ ସିଏ ଆଫେକ୍ଟ ହେଲା, ତେଣୁ ସବୁ କଣ୍ଟ୍ରି ପ୍ରାୟତଃ ସବୁ ସେସବୁ କଣ୍ଟ୍ରିରେ ପ୍ରାୟ ଇଲେକ୍ଟ୍ରୋନିକ ଗୁଡ୍ସ, ଆପଣଙ୍କର କୋରିଆ ହେଲା, ଅଦର ସବୁ କଣ୍ଟ୍ରି ଇଲେକ୍ଟ୍ରୋନିକ ଗୁଡ୍ସ ସେଠି ମ୍ୟାନୁଫ୍ୟାକ୍ଚର ପୁଣି ଇଣ୍ଡିଆକୁ ଆସୁଛି। ଇଣ୍ଡିଆ ଖାଲି କଥା ନୁହେଁ, ଏଣ୍ଟାୟାର ବିଶ୍ୱ ବଜାରକୁ ଆପଣ ସମସ୍ତେ ଏଠି ଜଣେ ମ୍ୟାନୁଫ୍ୟାକ୍ଚର ଇଣ୍ଟରଲିଙ୍କ୍ଡ।
ଇଣ୍ଟରଲିଙ୍କ୍ଡ।
କିଏ ଏଠି ମ୍ୟାନୁଫ୍ୟାକ୍ଚର କରିକି ସେଠି ଏକ୍ସପୋର୍ଟ କଲା, କିଏ ଏଠି ଅଦର କଣ୍ଟ୍ରିରୁ କିଛି କଞ୍ଚାମାଲ ଆଣିକି ଏଠି ଇମ୍ପୋର୍ଟ କରିକି ପୁଣି ଫିନିଶ୍ଡ ପ୍ରଡକ୍ଟ କରିକି ପୁଣି ଏକ୍ସପୋର୍ଟ କଲା, କି ଡୋମେଷ୍ଟିକ କନଜ୍ୟୁମ କଲା। ତେଣୁ ଏସବୁ ଭିତରେ ସବୁଗୁଡ଼ା କଣ୍ଟ୍ରି ବର୍ତ୍ତମାନ ବିଚଳିତ ହେଇପଡ଼ିଲେଣି। ଯେତେବେଳେ ବିଚଳିତ ହେଉଛନ୍ତି, ବର୍ତ୍ତମାନ ଇକୋନୋମିକାଲ ସିଚୁଏସନକୁ ଆମେ ଯଦି ଡିସ୍କସନକୁ ଆଣିବା ଯେ କେମିତି ଏଇଟା ପ୍ରଭାବ ପକାଉଛି, ଯେ ଆମର ଭାରତୀୟ ବଜାରରେ ଯୋଉ ଇଣ୍ଡଷ୍ଟ୍ରି ସବୁ ଅଛି, ସେମାନେ ଡିପେଣ୍ଡ କରୁଛନ୍ତି ଯେ ଚାଇନା ହଉ ଅଦର କଣ୍ଟ୍ରିରୁ କିଛି କିଛି କଞ୍ଚାମାଲ ଆସିବ। ତେଣୁ କଞ୍ଚାମାଲ ଆସିଲା ପରେ ଏଠି ମ୍ୟାନୁଫ୍ୟାକ୍ଚରରେ ତାଙ୍କର ଯୋଉ ଅଦର କିଛି ଦରକାର ହେଉଛି, ଯେ ଯୋଉ କଞ୍ଚାମାଲ ସେ ୟୁଜ୍ କରିକି ଫିନିଶ୍ଡ ପ୍ରଡକ୍ଟ କରିବେ। ତ ଫିନିଶ୍ଡ ପ୍ରଡକ୍ଟ କରିବା ପାଇଁ ଯଦି କଞ୍ଚାମାଲ ନ ଆସିପାରିବ, ତେଣୁ ଏମାନଙ୍କର ଇଣ୍ଡଷ୍ଟ୍ରି ବି ଡାଉନୱାର୍ଡ ଯିବ। ତେଣୁ ସେମାନେ କେମିତି ତାଙ୍କର ବିଜନେସ୍ ବଢେଇବେ? ତେଣୁ ବିଜନେସ୍ ଯେତେବେଳେ ବଢିବା ପାଇଁ ହେଲେ, ବିଜନେସ୍ ବଢିବା ପାଇଁ ହେଲେ ଆବଶ୍ୟକୀୟ ଆପଣଙ୍କର କଞ୍ଚାମାଲ ପହଞ୍ଚିଥିବା ଦରକାର। ସେ ପୁଣି ସେଟାକୁ ପୁଣି ଏକ୍ସପୋର୍ଟ ବି ହଉଥିବା ଦରକାର, କାରଣ ଆମେ ବି କିଛି ଚୀନକୁ, ଚାଇନାକୁ କିଛି ଏକ୍ସପୋର୍ଟ କରୁଛେ, ଇମ୍ପୋର୍ଟ ବି କରୁଛେ। ତେଣୁ ଅଦର ଜାପାନକୁ ଆମେ ଏକ୍ସପୋର୍ଟ କରୁଛେ, ଇମ୍ପୋର୍ଟ ବି କରୁଛେ। ତେଣୁ ଆପଣ ସାଉଥ କୋରିଆକୁ ଆମେ କିଛି ଏକ୍ସପୋର୍ଟ କରୁଛେ, ଇମ୍ପୋର୍ଟ ବି କରୁଛେ। ଏସବୁ ଗୁଡ଼ା ପ୍ରୋବ୍ଲେମ ଆସିଲାଣି। ସମସ୍ତେ ଦେଖୁଛନ୍ତି ବର୍ତ୍ତମାନ ସମସ୍ତେ ଆଇସୋଲେଟ୍ ହେଇକି ରହିଲା ଭଳି ସେମାନେ ମାନେ ଚିନ୍ତା ବ୍ୟକ୍ତ କରୁଛନ୍ତି। ଯଦି ଆଇସୋଲେଟ୍ ହେଇଯିବେ ସମସ୍ତେ, ସବୁ କଣ୍ଟ୍ରି, ସେମାନେ ଦେଖିବେ ଓନ୍ଲି ଡୋମେଷ୍ଟିକ କନଜମ୍ପସନ ପାଇଁ, ଡୋମେଷ୍ଟିକ କନଜମ୍ପସନ ପାଇଁ, ତେଣୁ ପ୍ରୋବ୍ଲେମ ଆସିବ ଇକୋନୋମିରେ। ତେଣୁ ଆପଣଙ୍କର ଯୋଉ ଇଣ୍ଡିଆ ଯଦି ଠିକ ଅଛି, ଇଣ୍ଡିଆ ଗୋଟେ ଅର୍ଥନୀତି ଆପଣ କହିପାରିବେ ଯେ ଆମର କନଜମ୍ପସନ ଡ୍ରିଭେନ୍ ଇକୋନୋମି। କାରଣ ଇଣ୍ଡିଆରେ ଯଦି ଦେଖିବେ, ଆମର ଯଦି 137 କୋଟି ପପୁଲେସନ, ଡୋମେଷ୍ଟିକାଲି ଆମେ ଯଦି ଦେଖିବା, ଡୋମେଷ୍ଟିକ କନଜମ୍ପସନଟା ହାଇ। ତେଣୁ ଆମେ ଯେତେ ଯେତେ ଉତ୍ପାଦନ କରିବା, ପ୍ରାୟତଃ କନଜ୍ୟୁମ କରିବା। ଆମର export is very limited, negligible, ବହୁତ କମ। ତେଣୁ ଆମର କିନ୍ତୁ ଯଦି ଯୋଉ ସେ ମ୍ୟାନୁଫ୍ୟାକ୍ଚର କରିବା ପାଇଁ ଆମ ପାଖରେ ସେତିକି କଞ୍ଚାମାଲ ଅଛି।
ବି ଆବଶ୍ୟକ
ତେଣୁ କଞ୍ଚାମାଲ ଯଦି ନାହିଁ, ଆମେ ବି କୁଆଡେ ଯିବା? ଆମେ ବି ସେଇ ଜନତା ହରଡ଼ ଘଣା ଭିତରେ ପଡିଗଲୁ। ତେଣୁ ଆମେ ଯେତେବେଳେ ସେ ଜନତା ଭିତରୁ ନ ବାହାରି ପାରିବା, ତେଣୁ ଇକୋନୋମିକାଲ ବା କମ୍ପାନୀ ମାନଙ୍କର ପ୍ରଫିଟ ବି ଡାଉନ ଯିବ। ପ୍ରଫିଟ ଯେତେବେଳେ ଡାଉନ ଯିବ, ପ୍ରଫିଟ କରିବେନି, ଯଦି ଲସ୍ କଲେ, ଦେନ୍ ଆପଣଙ୍କର ଟ୍ୟାକ୍ସ କଲେକ୍ସନ ବି ଲୋ ହବ, ଟ୍ୟାକ୍ସ ବି କଲେକ୍ସନ ହବନି। ଯଦି ଟ୍ୟାକ୍ସ କଲେକ୍ସନ ଆସିଲା, ଫିସ୍କାଲ ପ୍ରୋବ୍ଲେମ ଆସିବ, ଡେଫିସିଟ୍ ବି ବଢିଯିବ। ତେଣୁ ଏସବୁ ଗୁଡ଼ା ଆପଣ ଯଦି ମାଇନ୍ୟୁଟକାଲି ଆପଣ ଯଦି ଚିନ୍ତା କରିବେ, ଡିସ୍କସନକୁ ଆଣିବେ, ତେଣୁ ଆମର ଇକୋନୋମି ଯଦି ଇଣ୍ଡିଆନ ଇକୋନୋମି ଯଦି ଗ୍ରୋ କରିବା ପାଇଁ ହେଲେ ବର୍ତ୍ତମାନ 4.7, ଆପଣ ଦେଖିଥିବେ 4.7%ର ଆପଣ ଜିଡିପି ଗ୍ରୋଥ ଆସିଲା। ତେଣୁ 4.7% ଯୋଉ ଆପଣଙ୍କର ଏଇ ଯୋଉ କ୍ୱାର୍ଟରରେ ଆସିଲା, ଆଗକୁ ଏକ୍ସପେକ୍ଟ କରାଯାଉଛି ଯେ maybe it may come down to 4%। କାରଣ ଆଗରୁ ଆକଳନ ଯାହା କରାଯାଉଥିଲା 2021ରେ, 2020 ଆଉ 2021ରେ ଆପଣଙ୍କର 6 to 6.5% ଭିତରେ ଆକଳନ କରାଯାଇଛି ଯୋଉ ଆପଣଙ୍କର ବଜେଟ।
ବର୍ତ୍ତମାନର ସ୍ଥିତି ଅଲଗା ହେଇଯାଇଛି।
ବର୍ତ୍ତମାନ ଇମିଡିଏଟଲି ଆପଣଙ୍କର ସ୍ଥିତି ବର୍ତ୍ତମାନ ଚେଞ୍ଜ ହେଇଗଲା, ଯୋଉଟା କି ଆସ୍ତେ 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 ବର୍ତ୍ତମାନ ଯଦି କିଛି ପଜିଟିଭ ଆସୁଥିଲା, ପଜିଟିଭ ସିଗ୍ନାଲ ଆସୁଥିଲା, ତେଣୁ ଆପଣ ଇକୋନୋମିକାଲ ଯୋଉ ସିଚୁଏସନ ଯୋଉ ସୁଧୁରୁଥିଲା, ତେଣୁ ସେ ସୁଧୁରିବା ପରିବର୍ତ୍ତେ ପୁଣି ଆହୁରି ପ୍ରୋବ୍ଲେମାଟିକ
ଏକ୍ଜାକ୍ଟଲି, ଆପଣ ଯେମିତି କହୁଛନ୍ତି, କଞ୍ଚାମାଲ ଯଦି ନ ଆସିବ ବାଣିଜ୍ୟ ପ୍ରଭାବିତ ହେବ ଏବଂ ବାଣିଜ୍ୟ ପ୍ରଭାବିତ ହେଲେ ଅର୍ଥନୀତି ମଧ୍ୟ ପ୍ରଭାବିତ ହେବ। ଭାରତୀୟ ସେୟାର ବଜାର ମଧ୍ୟ ବହୁତ କ୍ଷତି ସହିଛି।
ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି ବର୍ତ୍ତମାନ ତାର ଇଫେକ୍ଟ କଣ ଆସିଲା ଯେ ସେୟାର ବଜାର ବର୍ତ୍ତମାନ ଗତକାଲି 1448 ପଏଣ୍ଟ ଖସିଲା ସେନ୍ସେକ୍ସ। ତେଣୁ ପାଖାପାଖି 3.5, 3ରୁ 3.5% ପାଖାପାଖି ଖସିଗଲା। 3.5, 3ରୁ 3.5% ଯୋଉ ଖସିଲା ବର୍ତ୍ତମାନ, ତେଣୁ ଏସିଆନ ମାର୍କେଟ ସିଏ ବି ସେଇ ରାଲିରେ ସାମିଲ ହେଇଗଲା ଯେ 3%, 3.5% ତାରି ଭିତରେ ସିଏ ବି ସେଇ ରାଲିରେ ସେ ସାମିଲ ହେଇଗଲା। କିନ୍ତୁ ଆପଣଙ୍କର ଏଇ ଯୋଉ ସେୟାର ବଜାର ଯୋଉ ଖସିଲା, ସମସ୍ତେ ଚିନ୍ତା ବ୍ୟକ୍ତ କଲେ ଯଦି ବର୍ତ୍ତମାନ ଇକୋନୋମିକାଲ ସିଚୁଏସନ ବର୍ତ୍ତମାନ ସୁଧୁରିବନି, ଦେନ୍ ଆମର ପ୍ରୋବ୍ଲେମ ଆସିବ। ନିବେଶକ ମାନେ ଯୋଉ କମ୍ପାନୀ ମାନେ ପ୍ରଫିଟ ନ କରିବେ, ସେମାନଙ୍କର ସେୟାର ପ୍ରାଇସ୍ ବି ବଢିବନି। ତେଣୁ ସେମାନେ ପ୍ରଫିଟ ପ୍ରାଇସ୍ ଯଦି ନ ବଢିକି ପୁଣି ଡାଉନୱାର୍ଡ ବି ଆସିପାରେ, କାରଣ ପ୍ରଫିଟ ଯଦି ନ ହବ, ସେମାନେ ଲସ୍ ଯଦି କରିବେ, ସେମାନଙ୍କ ସେୟାର ପ୍ରାଇସ୍ ବର୍ତ୍ତମାନ ସେମାନେ ଆକଳନ କରୁଛନ୍ତି ଯେ ତଳକୁ ଯିବ ବୋଲି। କିନ୍ତୁ ଏଠି ଆମେ କହିପାରିବା ଇଏ ବର୍ତ୍ତମାନ ଗୋଟେ ମାହୋଲ ଯୋଉ ବର୍ତ୍ତମାନ କ୍ରିଏଟ ହେଇଯାଇଛି ଯେ ଗୋଟେ ନେଗେଟିଭ ମାହୋଲ କ୍ରିଏଟ ହେଇଯାଇଛି, କାରଣ ଆମର ଖାଲି ଭାରତୀୟ ପୁଞ୍ଜି ବଜାରରେ ନୁହେଁ, ଏଣ୍ଟାୟାର ବିଶ୍ୱ ବଜାରରେ ବର୍ତ୍ତମାନ ଏଇ ଯୋଉ ମାର୍କେଟ ଆପଣଙ୍କର ପଲିଟିକାଲ ସିଚୁଏସନ ଏଥିରେ କିଛି ନାହିଁ ଯେ ସିଏ କୁହନ୍ତୁ ଏସବୁ ସେ ସବୁ କିଛି ବର୍ତ୍ତମାନ ସବୁ ଫ୍ୟାକ୍ଟର ହେଇକି ଗଲାଣି। ବଜେଟର ବି ଯାହା ଯାହା ଫ୍ୟାକ୍ଟର ସେଇଟା ଅଲରେଡି ହେଇସାରିଲାଣି। ବର୍ତ୍ତମାନ ଜଷ୍ଟ ଇକୋନୋମି ବର୍ତ୍ତମାନ ମାନେ ପିକଅପ୍ କରିବା ପାଇଁ, ମାନେ ଆପଣଙ୍କର ଟେକଅପ୍ କରିବା ପାଇଁ ବର୍ତ୍ତମାନ ଯାଉଥିଲା। ଆପଣଙ୍କର କଲେକ୍ସନ ବି, ଆପଣ ଜିଏସଟି କଲେକ୍ସନ ବି ବଢିଥିଲା। ଲାଷ୍ଟ ଆପଣ ଯଦି ଦେଖିବେ ଡିସେମ୍ବର, ନଭେମ୍ବର, ଅକ୍ଟୋବର ସବୁଠାରେ ଜିଏସଟି କଲେକ୍ସନ ବି ବହୁତ ଭଲ ହେଇଥିଲା, 1 ଲକ୍ଷ କୋଟି ଉପରକୁ ଆସିଥିଲା। ତେଣୁ ସେଇଟା ଗୋଟେ ପଜିଟିଭ ସିଗ୍ନାଲ ଆସିଥିଲା। କିନ୍ତୁ ଯଦି ବର୍ତ୍ତମାନ ଏଭଳିଆ ସ୍ଥିତି ଆସୁଛି, ତେଣୁ ବର୍ତ୍ତମାନ ଜିଏସଟି କଲେକ୍ସନ ବି, ଟ୍ୟାକ୍ସ କଲେକ୍ସନ ବି ତଳକୁ ଆସିବ। ଯଦି ଆପଣଙ୍କର ବର୍ତ୍ତମାନ ଯଦି ଇଣ୍ଡଷ୍ଟ୍ରି ଯଦି ଠିକ ନ କରିବ, ଲୋକମାନେ ନିଯୁକ୍ତି ବି ହରେଇ ପାରନ୍ତି। ଯେତେବେଳେ ନିଯୁକ୍ତି ହରେଇବେ, ଆପଣଙ୍କର ଡାଇରେକ୍ଟ ଟ୍ୟାକ୍ସ ବି କଲେକ୍ସନ ବି କମିଯିବ। ତେଣୁ ସେଥିପାଇଁ ପୁଞ୍ଜି ବଜାରରେ ଏଇ ବର୍ତ୍ତମାନ ଅସ୍ଥିରତା କିଛି ଦିନ ପର୍ଯ୍ୟନ୍ତ ଦେଖାଯିବ ବୋଲି ଆମେ ଏଠି ଆଶା କରିପାରୁଛେ। ଏବଂ କିନ୍ତୁ ଏ ଯଦି ଇନ୍ ବିଟୱିନ୍ ଯଦି ମିରାକଲ ହେଲା, ଆମେ ମିରାକଲ ହେଲା ଯଦି ଆମେ କହିପାରିବା, କିଛି ଗୋଟେ ଆଣ୍ଟିଡୋଜ୍ ଯଦି କିଛି ଡିସ୍କଭର ହେଇପାରିଲା, କିଛି କଣ୍ଟ୍ରୋଲ ହବାର କିଛି ସ୍ଥିତି ଦେଖାଗଲା, ଦେନ୍ ଓନ୍ଲି ମାର୍କେଟ ବି ଇମିଡିଏଟଲି ପିକଅପ୍ କରିବ ବୋଲି ଆମେ ଏଠି ଆଶା କରିପାରିବା।
ମିରାକଲ କଥା ଆପଣ କହୁଛନ୍ତି, ଯେତେବେଳେ ସାର୍ସ ଆସିଥିଲା, ସ୍ୱାଇନ୍ ଫ୍ଲୁ ଆସିଥିଲା ବା ଇବୋଲା ଆସିଥିଲା, ସେତେବେଳେ ବି ସେୟାର ମାର୍କେଟ କିଛି ପ୍ରଭାବିତ ହୋଇଥିଲା, କିନ୍ତୁ ଖୁବ୍ ଶୀଘ୍ର ରିବାଉଣ୍ଡ ମଧ୍ୟ କରିଯାଇଥିଲା। ଏବେ ବର୍ତ୍ତମାନ କଣ ଆଶା କରାଯାଉଛି ଯେ ପ୍ରକୃତରେ ଏଇ ସ୍ଥିତି ଶୀଘ୍ର ସୁଧୁରିବ ନା ୟାକୁ ସମୟ ଲାଗିବ? କାରଣ କରୋନା ବି କଣ୍ଟ୍ରୋଲକୁ ଆସୁନି।
କଣ୍ଟ୍ରୋଲକୁ ଆସୁନି। ଆପଣ ସାର୍ସ ଯଦି ଦେଖିବେ, 2002-3ରେ ଚାଇନାରେ ଆସିଥିଲା, ସିଏ ବି ପାଖାପାଖି 349 ଲାଇଫ ଆପଣଙ୍କର ଚାଇନାରେ ଆପଣଙ୍କର ସେ ନେଇଥିଲା। ତେଣୁ ସେ
ଟାଇମ ତାଠୁ ବଡ ମହାମାରୀ ବର୍ତ୍ତମାନ।
ବହୁତ ବଡ ମହାମାରୀ। ତେଣୁ ବିଶ୍ୱ ବଜାରରେ ସମସ୍ତେ ଆଶା କରୁଛନ୍ତି ବହୁତ ବିଶ୍ୱର ମହାମାରୀ ବୋଲି, ଏଇଟା ଖାଲି ଗୋଟେ କଣ୍ଟ୍ରିର ମହାମାରୀ ନୁହେଁ। ତେଣୁ ବିଶ୍ୱର ମହାମାରୀ ଯେତେବେଳେ ଆସୁଛି, ତେଣୁ ଯଦି କିଛି ମୋ ହିସାବରେ ମୁଁ ବହୁତ କିଛି ବି ଲାଷ୍ଟ 24 ଇୟର୍ସ ଭିତରେ ସେୟାର ବଜାରରେ ବହୁତ ଉତ୍ଥାନ ପତନ ଦେଖିଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସମସ୍ତଙ୍କୁ ମୁଁ କାହାକୁ ଆପଣଙ୍କୁ ଦବା ପାଇଁ ଚାହୁଁନି, ଯେତେ ଗୋଟେ ପ୍ୟାନିକ ସିଚୁଏସନ କ୍ରିଏଟ କରିବା ପାଇଁ ଚାହୁଁନି। ସେୟାର ବଜାରରେ ଯେତେବେଳେ ଆମେ ନିବେଶ କରୁଛେ, ଗୋଟେ ଆମେ we are owning the business, partly we are becoming the partner of the business. ତେଣୁ ସେୟାର ବଜାରରେ ବହୁତ କିଛି ଉତ୍ଥାନ ପତନ ଆସେ। ତେଣୁ ଏଇଟା ଏଣ୍ଡ ନୁହେଁ ସେୟାର ବଜାରର। 3000 ପଏଣ୍ଟ ବର୍ତ୍ତମାନ ଗୋଟେ ସପ୍ତାହ ଭିତରେ ଖସି ଯାଇଛି ବା ସେନ୍ସେକ୍ସ ଯଦି ଆପଣ ଦେଖିବା, ତେଣୁ ଏଇଟା ଏଣ୍ଡ ନୁହେଁ। ତେଣୁ ଇଏ ବି କିଛି ଦିନ ପରେ ନିଶ୍ଚୟ ତାର କିଛି ଫଳାଫଳ ଆସିବ।
ଫଳାଫଳ ଆସିଲେ ଯଦି ଆପଣଙ୍କର କିଛି ବି କଣ୍ଟ୍ରୋଲ ଆଡ଼କୁ ନିଶ୍ଚୟ ଆସିବ। ଏଥିରେ ଆମେ କହିବାନି ଯେ ଟୋଟାଲ ଏଇଠି କମ୍ପ୍ଲିଟଲି ୱାର୍ଲଡଟା ଏଇଠି ଧ୍ୱଂସ ପାଇଯାଉଛି ବା ବିଶ୍ୱ ଗୋଟେ ୱାର୍ଲଡ ୱାର ହେଇଯାଉଛି ବା ଏସବୁ କିଛି ସିଚୁଏସନ ବୋଲି ଏଟାକୁ ଆମେ ଚିନ୍ତା ବ୍ୟକ୍ତ କରିବା କଥା।
ପ୍ୟାନିକ ସିଚୁଏସନ କ୍ରିଏଟ କରିବା କଥା ନୁହେଁ।
ସିଚୁଏସନ କରିବା କଥା ନୁହେଁ। ତାପରେ ବି ଯେତିକି ଆମର ଯୋଉ ମିଡିଆ ହାଉସେସ୍ ଯୋଉମାନେ ବି ଅଛନ୍ତି, ସିଏ ବି କିଛି ଏହି ହିସାବରେ ତାଙ୍କର ଭୂମିକା ବି ରହିଛି। ଲୋକମାନଙ୍କୁ ଆମେ ଏଇ ଯୋଉ ଇଏରେ ଆମେ ଯୋଉ ଚିନ୍ତା, ଯୋଉ ଡିସ୍କସନ ବି କୁ ଆଣୁଛେ, ଲୋକମାନେ ସେମିତି ପ୍ୟାନିକ ହେବା କଥା ନୁହେଁ। ଅଫକୋର୍ସ ଆମକୁ ଆମର ପ୍ରୋଟେକ୍ସନ ନେବା ଦରକାର, ଆମେ ଆମର ଇନଭେଷ୍ଟମେଣ୍ଟକୁ ପ୍ରୋଟେକ୍ଟ କରିବା ଦରକାର, ଆମର ହେଲ୍ଥକୁ ପ୍ରୋଟେକ୍ଟ କରିବା ଦରକାର, ଆମର ବିଜନେସକୁ ବି ପ୍ରୋଟେକ୍ଟ କରିବା ଦରକାର। ସେଥିପାଇଁ ଯାହା ଯାହା ଯୋଉ ସବୁ ପ୍ରିଭେନ୍ସନ ନେବାର ଅଛି, ପ୍ରିଭେଣ୍ଟିଭ ଯାହା ଯାହା ଅଛି ଆଭେଲେବଲ, ତେଣୁ ପ୍ରିଭେନ୍ସନ ନେବାର ଅଛି। ନେଲେ ହିଁ ଆମର ଇକୋନୋମି ଏଇଠୁ କିଛି ଦିନ ପରେ ମେ ବି ରିଭାଇଭ କରିବ। ଏଠି ଯୋଉ ସେୟାର ବଜାର ଯୋଉ ଏବେ ଯୋଉ ଖସିଲା, ସେମିତି କିଛି ପାଖି ନାହିଁ ଯେ କାଲି ବି 1000 ପଏଣ୍ଟ, 2000 ପଏଣ୍ଟ ଖସିଯିବ। No, it is not like that. ଆପଣଙ୍କର ସେୟାର ବଜାରରେ ଆପଣଙ୍କର ବହୁତ କିଛି ପ୍ରୋବ୍ଲେମ ହେଇଛି। ଖାଲି ଇଏ କରୋନା ଭାଇରସ କଥା କୁହନ୍ତୁନି, ଆପଣ ଯୋଉ କଥା ବି
ଏବେ କିନ୍ତୁ ଲୋକମାନଙ୍କ ଭିତରେ ଗୋଟେ ଭୟ ପଶିଯାଇଛି, ଗୋଟେ ଦିନରେ ଗତକାଲି ଯଦି ଏଭଳି ସ୍ଥିତି ଉପୁଜିଲା, ଆଗକୁ କଣ ହବ, ସେ ନେଇ ମଧ୍ୟ ଲୋକଙ୍କ ଭିତରେ ଗୋଟେ ଆଶଙ୍କା ରହିଛି।
ଆଶଙ୍କା ରହିଛି, କିନ୍ତୁ ଆଶଙ୍କା ସେଟା ମାନେ ରଖିବାଟା ବି ଠିକ ଆପଣଙ୍କର ଯଦି ମୁଁ ଏଠି ଯଦି ନିବେଶକ କଥାକୁ, ନିବେଶକଙ୍କୁ ମୁଁ ଡାଇରେକ୍ଟଲି ଏଠି ଆନ୍ସର କରିବା ପାଇଁ।
ଠିକ ନୁହେଁ। ନିବେଶକ ମାନେ ବର୍ତ୍ତମାନ କଣ କରିବା ଉଚିତ?
ନିବେଶକ ମାନେ ଯଦି ଆପଣଙ୍କର ଟ୍ରେଡିଂ କରୁଛନ୍ତି, ସେୟାର ବଜାରରେ ଯଦି ଫଟକା ମାରୁଛନ୍ତି, ଇଣ୍ଟ୍ରାଡେ ଟ୍ରେଡିଂ କରୁଛନ୍ତି, ବିନା ଷ୍ଟପ୍ ଲସ୍ରେ ଟ୍ରେଡିଂ କରନ୍ତୁ ନାହିଁ। ଷ୍ଟପ୍ ଲସ୍ ମାନେ ଆପଣଙ୍କର ଯେବେଠୁ ଯେ ଯୋଉ ପ୍ରାଇସରେ କିଣିଛନ୍ତି, ତାର କିଛି ଯଦି ଲସ୍ ହେଉଛି, ଆପଣ ସେତି ଲସ୍ ଟେକିଂ କ୍ୟାପାବିଲିଟି ଯେତିକି ଅଛି ସେତିକିରେ ଲସ୍ ବୁକ୍ କରନ୍ତୁ। ଆଉ ତା ଉପରେ ଯଦି ବଢିଲା, ସେଠି ରିବାଉଣ୍ଡ କଲା, ପ୍ରଫିଟ୍ ବୁକ୍ କରନ୍ତୁ। ଟ୍ରେଡରଙ୍କ ମାନଙ୍କ ପାଇଁ ମୁଁ ଏଇଟା ବିନା ଷ୍ଟପ୍ ଲସ୍ରେ ଟ୍ରେଡିଂ କରିବା ମାନେ ନିଆଁ ସହିତ ଖେଳିବା ସହିତ ସମାନ। ତେଣୁ ତା ସହିତ ଆପଣ ଯଦି ନିବେଶକଙ୍କ କଥା ଚିନ୍ତା କରିବା, ନିବେଶକ ସେୟାର ବଜାରରେ ମୁଁ ଆପଣଙ୍କୁ କହୁଛି, 1996-98 ଭିତରେ ଯେତେବେଳେ ପୋଖରାନରେ ଯେତେବେଳେ ଟେଷ୍ଟ ହେଇଥିଲା, ଆପଣଙ୍କର ୟୁଏସ୍ ସାଙ୍କସନ ଲଗେଇଥିଲେ ଇଣ୍ଡିଆ ଉପରେ, ଯେତେବେଳେ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସିଥିଲା 1998 ମେରେ, ଏପ୍ରିଲ ମେରେ ଆପଣଙ୍କ ଯେତେବେଳେ ହେଇଥିଲା, ସେତେବେଳେ ବି ସେୟାର ବଜାରରେ ପୁରା ବଡ଼ ଫଲ୍ ଆସିଥିଲା। କାରଣ ଆପଣ ଆସିଥିଲା 1990sରେ ଗ୍ଲୋବାଲି ହେଇଥିଲା ଇକୋନୋମି, କିନ୍ତୁ ଏବେଳେ ୟୁଏସ୍ ସାଙ୍କସନ ଲଗେଇଦେଲା ଯେ ଏତେ ସବୁ କିଛି କରିପାରିନି, ଆମେ ପଇସା ଇଏ ଦବୁନି, ଏସବୁ କରିବନି। କିନ୍ତୁ ତାପରେ ବି ଇକୋନୋମି ପୁଣି 2000 ବେଳକୁ ପୁଣି ବଢି ଯାଇଥିଲା। ତେଣୁ ଯେତେବେଳେ ଏସବୁ ପ୍ରୋବ୍ଲେମ ଆସେ, ପୁଣି ତାର ନିଶ୍ଚୟ ମାର୍କେଟ ପୁଣି ପିକଅପ୍ କରିବ। କିନ୍ତୁ ଏଇ ଟାଇମରେ ନିବେଶକମାନେ ଯଦି ସେୟାର ବଜାରରେ ନିବେଶ କରିଛନ୍ତି, ଏଇ ଟାଇମରେ ଲସ୍ ବୁକ୍ କରିଦେଇକି ଘରକୁ ପଳେଇବା, ଆପଣଙ୍କର ଫିକ୍ସଡ ଡିପୋଜିଟକୁ ଟ୍ରାନ୍ସଫର କରିବା, ଆପଣ କମ୍ପ୍ଲିଟଲି ଲସ୍ ବୁକ୍ କରୁଛନ୍ତି। ଏଠି ପ୍ରଫିଟ୍ କୋଉମାନେ ପାଇବେ? ଯୋଉମାନେ ଆଗରୁ ନିବେଶ କରିଥିବେ ସେମାନେ ପ୍ରଫିଟ୍ ବୁକ୍ କରିପାରନ୍ତି, ଅର୍ ଯୋଉମାନେ ଏଇ ଟାଇମରେ ନିବେଶ କରିବା ପାଇଁ ଯିବେ, ସେମାନେ ପୁଣି ଯେତେବେଳେ ପ୍ରାଇସ୍ ମାର୍କେଟରେ ପୁଣି ପ୍ରାଇସ୍ ବଢିବ, ସିଏ ପୁଣି ତାଙ୍କର ପ୍ରାଇସିଂ ପାଇବେ। କିନ୍ତୁ ନିବେଶକ ମାନେ, ଆମେ ଯୋଉ ସ୍ମଲ୍ ଇନଭେଷ୍ଟରଙ୍କ କଥା ଆମେ ଚିନ୍ତା କରିବା, କ୍ଷୁଦ୍ର ନିବେଶକ ମାନେ ଏଠି ତାଙ୍କର ନିବେଶକୁ ଦେଖିବା ଦରକାର, ପ୍ରପରଲି କ୍ୱାଲିଟି କମ୍ପାନୀରେ ନିବେଶ ହେବା ଦରକାର। ତେଣୁ କ୍ୱାଲିଟି କମ୍ପାନୀରେ ଯେତେବେଳେ ନିବେଶ ହେଇଛି, ତେଣୁ ଆମର ଏଇଠି ଆମେ ଦେଖିବା ଯେ ଆମର ଆଗକୁ ଯେମିତି ହେଲେ ବି ମାର୍କେଟ ସେଠି ରିଭାଇଭ୍ କରିବ ଏବଂ ଆମେ ଆମର ନିବେଶରୁ ଆମେ କିଛି ପଇସା ଆମର ଉପାର୍ଜନ କରିପାରିବା। ତେଣୁ ଯେତେବେଳେ କୌଣସି ବିଜନେସରେ ପଇସା ଲଗା ହେଇଥାଏ, କିଛି ଦିନ ପର୍ଯ୍ୟନ୍ତ ସେ କମ୍ପାନୀ ଲସ୍ ବି କରିପାରେ, କିନ୍ତୁ ଲସ୍ ହେଲା ପରେ ପୁଣି ସେଟା ରିବାଉଣ୍ଡ କରିକି ପୁଣି ପ୍ରଫିଟକୁ ଯାଏ। ଯଦି ଆମେ ଦେଖିବା ଯେ କମ୍ପାନୀ ୱାଇଣ୍ଡ ଅପ୍ ହେଇଯାଉଛି ବା ଲସ୍ ବୁକ୍ ହେବା ପାଇଁ ଏଭଳିଆ କିଛି ସ୍ଥିତି ଆସୁଛି, ଦେନ୍ ଓନ୍ଲି ଆମେ ସେଇ ବିଜନେସରୁ ଆମେ ଓହରିବା। ଯେପର୍ଯ୍ୟନ୍ତ ଆମେ ଦେଖିବା ଯେ କମ୍ପାନୀର ମ୍ୟାନେଜମେଣ୍ଟ ଠିକ୍ ଅଛି, ତାଙ୍କର ଅର୍ଡର ବି ବର୍ତ୍ତମାନ କିଛି ମାତ୍ରାରେ ଠିକ୍ ଅଛି, ପ୍ରସ୍ପେକ୍ଟ ବି ଠିକ୍ ଅଛି, ଦେନ୍ ଆମେ ସେଭଳିଆ କମ୍ପାନୀରେ ଏଇ ଟାଇମରେ ଉଠିବା ବାହାରିବା ଅପେକ୍ଷା କିଛି ମାତ୍ରାରେ 15-20% ଏକ୍ସଟ୍ରା ନିବେଶ କରିବା ମୋ ହିସାବରେ ଏଠି ବେଟର ରହିବ। ତେଣୁ ଫ୍ୟୁଚର ପ୍ରସ୍ପେକ୍ଟକୁ ଦେଖିକି, କାରଣ ଯେତେବେଳେ ଗୁଡ୍ ମ୍ୟାନେଜମେଣ୍ଟର there is no replacement.
ଫ୍ୟୁଚର ପ୍ରସ୍ପେକ୍ଟିଭକୁ ଦେଖିକି।
ଯଦି କୌଣସି କମ୍ପାନୀର ଯଦି ନିୟତ ଠିକ୍ ଅଛି, ତେଣୁ ସେ କମ୍ପାନୀର ସେୟାରରେ ଲଗେଇବା ବା ସେ କମ୍ପାନୀର ପାର୍ଟଲି ଓନର ହେବା କିଛି ଖରାପ ନାହିଁ। କାରଣ ଆପଣ ଯେତେବେଳେ ଶୋଇଥିବେ, ସେୟାର ବଜାରରେ ଯେତେବେଳେ ଆପଣଙ୍କର ପଇସା ଲଗେଇଛନ୍ତି, ଆପଣଙ୍କ ପାଇଁ ଅଦର କଣ୍ଟ୍ରି, ଅଦର ଇଣ୍ଡଷ୍ଟ୍ରି ଆପଣଙ୍କ ପାଇଁ କାମ କରୁଥିବ। ଯେତେବେଳେ ଇଣ୍ଡଷ୍ଟ୍ରି ଯେତେବେଳେ ରାତି ଦିନ 24 ଆୱାର୍ସ କାମ କରୁଛି, ସେ ଯେଥିରେ ପ୍ରଫିଟ୍ ଆସୁଛି, ଆପଣଙ୍କ ସେୟାର ପ୍ରାଇସରେ ସେଇଟା ଆପଣଙ୍କର ରିଫ୍ଲେକ୍ଟ କରୁଛି। ତେଣୁ ମୁଁ ଆପଣଙ୍କୁ କହିବି ଯେ ସେୟାର ବଜାରରେ ନିବେଶ କରିବା ନିହାତି ଆପଣଙ୍କର ଯଦି କିଛି ଯଦି ସେଠି ନଲେଜ ଅଛି, ଦେନ୍ ଆପଣ ସେୟାର ବଜାରରେ ନିବେଶ କରନ୍ତୁ। ନଚେତ୍ ମ୍ୟୁଚୁଆଲ ଫଣ୍ଡ ପ୍ଲାଟଫର୍ମ ହେଉଛି ସବୁଠୁ ବେଷ୍ଟ ପ୍ଲାଟଫର୍ମ। କାରଣ ସେୟାର ବଜାରରେ ଆପଣ ଯଦି ଦେଖିବେ, ମ୍ୟୁଚୁଆଲ ଫଣ୍ଡ ଆପଣ ଯଦି ଫଲ୍ ଯୋଉ ହେଇଛି, ଆପଣଙ୍କର ଡାଇରେକ୍ଟ ଇକ୍ୱିଟିରେ ଯେଉଁମାନେ ଇନଭେଷ୍ଟମେଣ୍ଟ କରନ୍ତି ସେମାନଙ୍କର ବେଶୀ ଲସ୍ ହେଇଥିବ। କିନ୍ତୁ ମ୍ୟୁଚୁଆଲ ଫଣ୍ଡ ଯେହେତୁ ଆପଣଙ୍କର କିଛି କାଲି ବି କିଛି ଷ୍ଟକ୍ସ ଆପଣ ବଢିଛି ମଧ୍ୟ, କିଛି ଷ୍ଟକ୍ ଖସିଛି ମଧ୍ୟ, ତେଣୁ ବାଲାନ୍ସ ହେଇକି ଯେତେବେଳେ ରହୁଛି, ସେମାନଙ୍କର ନିବେଶଟା ବାଲାନ୍ସ ହେଇକି ରହୁଛି ଏବଂ ଅଳ୍ପ ଖସିବ କିନ୍ତୁ ବେଶୀ ଲସ୍ ହବନି, ଅଳ୍ପ ଲସ୍ ହବ। ତେଣୁ ଫଣ୍ଡ ମ୍ୟାନେଜର ଯେତେବେଳେ ଫଣ୍ଡ ମ୍ୟାନେଜ କରୁଛନ୍ତି ମ୍ୟୁଚୁଆଲ ଫଣ୍ଡସରେ, ସେମାନେ ଦେଖୁଛନ୍ତି ଯେ ଆମକୁ ଷ୍ଟକ୍ ମାର୍କେଟରୁ କେମିତି ପ୍ରଫିଟ୍ ପାଇପାରିବା। ସେମାନେ ଟେକ୍ନୋଲୋଜି ଆପ୍ଲାଏ କରୁଛନ୍ତି, ସେମାନେ ମ୍ୟାନେଜମେଣ୍ଟ ଷ୍ଟଡି କରୁଛନ୍ତି, ସେମାନେ ଏତେ ପ୍ୟାନିକ୍ ହେବେନି। ତେଣୁ ନିବେଶ କରିକି Mutual fund will be the best, ମାନେ ସେଫେଷ୍ଟ we.
ମ୍ୟୁଚୁଆଲ ଫଣ୍ଡ ବର୍ତ୍ତମାନ ସେଫେଷ୍ଟ ବୋଲି ଆପଣ କହିବେ?
ଯୋଉମାନଙ୍କ ପାଖରେ ସେତିକି ନଲେଜ ନାହିଁ ଷ୍ଟକ୍ ମାର୍କେଟରେ ନିବେଶ କରିବା ପାଇଁ, ତେଣୁ ସେମାନେ ମ୍ୟୁଚୁଆଲ ଫଣ୍ଡ ପ୍ଲାଟଫର୍ମ କି ୟୁଜ୍ କରିବାଟା ନିହାତି ଦରକାର। କାରଣ
କାରଣ ଯୋଉମାନେ ଗୋଲ୍ଡରେ ଇନଭେଷ୍ଟ କରୁଛନ୍ତି, ତାଙ୍କୁ କ'ଣ ଉପଦେଶ ଦେବେ ବର୍ତ୍ତମାନ ସମୟରେ?
ବର୍ତ୍ତମାନ ଟାଇମରେ ଗୋଲ୍ଡ, ଯେହେତୁ ଆପଣ ସେୟାର ବଜାର ବର୍ତ୍ତମାନ ଉତ୍ଥାନ ପତନ ହଉଛି, ଗୋଟେ ଗୋଟେ ନିଆଁ ଲାଗିଛି ବର୍ତ୍ତମାନ। ତେଣୁ ସେ ଯୋଉ ଲୋକମାନେ ସବୁ ନିବେଶ କରୁଥିଲେ ସେୟାର ବଜାର, ସେଠୁ କିଛି ବି ନିବେଶ ବାହାର କରିକି ଗୋଲ୍ଡରେ ନିବେଶ କରୁଛନ୍ତି। ସୁନା ଗୋଟେ ସେଫ୍ ହେଭେନ୍, କାରଣ ମାର୍କେଟ ଯେତେବେଳେ ଆପଣଙ୍କ ଯେତିକି ସବୁବେଳେ ପାଇଁ ରିଭର୍ସ ଯାଏ, ଯେତେବେଳେ ସେୟାର ମାର୍କେଟ ଯେତେବେଳେ ବଢିବ, ସୁନାର ପ୍ରାଇସ୍ ପ୍ରାୟତଃ ଖସେ। ସେୟାର ମାର୍କେଟ ଯେତେବେଳେ ଖସିବ, ସୁନାର ପ୍ରାଇସ୍ ଟିକେ ବଢିବ। ତେଣୁ ସେଥିପାଇଁ ଯୋଉମାନେ ସୁନାରେ ନିବେଶ କରିଛନ୍ତି, କିଛି ଦିନ ପର୍ଯ୍ୟନ୍ତ ସେମାନେ ନିବେଶ କରିବା ରଖିବା ଦରକାର। ଆଉ ବି ହାଇ ଅଛି, ଆହୁରି ବି ବଢିପାରେ।
ଗୋଲ୍ଡ ରେଟ୍ ଏବେ ହାଇ ଅଛି। ବଢିପାରେ।
କାରଣ ଆପଣ ସେୟାର ମାର୍କେଟ ଯଦି ବେଶୀ ଖସିବ, ତେଣୁ ସେ ଗୋଲ୍ଡ ପ୍ରାଇସ୍ ବି ବଢିପାରେ।
ବଢିପାରେ।
ତା ସହିତ ଆପଣଙ୍କର ତେଲ, ଯଦି ସୁନା ରୂପା କଥା କହିଲା ପରେ ଆପଣ ଯୋଉ ତେଲର ଗୋଟେ ବହୁତ ବଡ ଆପଣ କ୍ରୁଡ ଅଏଲ, ସେଇଟା ବି ଗୋଟେ ବଡ ପ୍ରୋବ୍ଲେମେଟିକ ସିଚୁଏସନ ବର୍ତ୍ତମାନ ଆସୁଛି। କିନ୍ତୁ ଭାରତ ପାଇଁ ସେଇଟା ସବୁଠୁ ଶୁଭ ସଂକେତ କଣ ଯେ ତେଲ ଆପଣଙ୍କର ଗତକାଲି ପାଖାପାଖି 3-4% ସେଇଟା ବି ଖସିଛି। ତା ପୂର୍ବ ଦିନ ବି ପାଖାପାଖି 5% ଖସିଥିଲା। ଯଦି ତେଲ ଖସୁଛି, କ୍ରୁଡ ଆମେ ଆମର କ'ଣ ନିଜର ଉତ୍ପାଦନ ନାହିଁ, ଆମେ ପ୍ରାୟତଃ ଇମ୍ପୋର୍ଟ କରୁଛେ। ତେଣୁ ଆମର ଇକୋନୋମିକୁ ଏ ବି ସୁଧରିବ, ଇକୋନୋମିକୁ ବି ସହାୟ ହେବ। ତେଣୁ ଇକୋନୋମି ଆମେ ଯେତେବେଳେ ଇମ୍ପୋର୍ଟର ଆମର ଯୋଉ ତେଲ ଯୋଉ ଆମର ୟୁଜ୍ କମ୍ ହବ, କାରଣ ତେଲର କମିବାର ମେନ୍ ରିଜିନ୍ ହଉଛି, ଯୋଉ କ୍ରୁଡ ଅଏଲର ପ୍ରାଇସ୍ ଯୋଉ କମିବାର ହଉଛି, ରିଜିନ୍ ହଉଛି ଯେ ଫ୍ଲାଇଟ୍ ଯଦି ନ ଉଡ଼ିବ, ତେଲ ୟୁଜ୍ ହବନି।
ୟୁଜ୍ ହବନି, ଏକ୍ଜାକ୍ଟଲି।
ତେଣୁ ତେଲ ଯେତେବେଳେ ୟୁଜ୍ ନ ହବ, ଆପଣଙ୍କର ଯଦି ଟ୍ରାନ୍ସପୋର୍ଟ ଯଦି ଇଭିନ୍ ତ ଆପଣ ୱାଟର ଇଏରେ ବି ଯଦି ଜଳପଥରେ ଯଦି ଆପଣଙ୍କର ଟ୍ରାନ୍ସପୋର୍ଟ ନ ହଉଛି, ତେଣୁ ସେଠି ବି ତେଲ ୟୁଜ୍ ହବନି। ଲୋକମାନଙ୍କର ଟ୍ରାନ୍ସପୋର୍ଟ ଯଦି କମିଯିବ, ସେଥିରେ ତେଲ ୟୁଜ୍। ସେଥିପାଇଁ ଗୋଟେ ଆଶଙ୍କା କରିକି ତେଲର ପ୍ରାଇସ୍, ଆପଣଙ୍କର କ୍ରୁଡ ଅଏଲର ପ୍ରାଇସ୍ କମୁଛି। କିନ୍ତୁ ଆମର ଭାରତରେ ଏତେ ମାତ୍ରାରେ କରୋନା ପ୍ରଭାବିତ ହେଇନି।
ହେଇନାହିଁ।
ତେଣୁ ସେଥିପାଇଁ ଆମେ ଏଥିରୁ ନିଶ୍ଚୟ ଏଥିରେ ଫାଇଦା ନେବାର ଅଛି। ତେଣୁ ଫାଇଦା କେମିତି ଆମେ ନେଇପାରେ? ଯେତେବେଳେ ପ୍ରାଇସ୍ ତଳେ ରହିବ, ତେଣୁ ଆମର ଇକୋନୋମିକ ଆମର ଯୋଉ ବରୋଇଂ ଯୋଉଟା ଅଛି, ଆପଣଙ୍କର ପ୍ରାଇସ୍ ଆପଣଙ୍କର ଯଦି ଦେଖିବେ, ଆପଣଙ୍କ କରେଣ୍ଟ ଆକାଉଣ୍ଟ ଡେଫିସିଟ୍, ଆପଣ ଇମ୍ପୋର୍ଟଟା କମ୍, ଆପଣଙ୍କ ପ୍ରାଇସ୍ ଆପଣଙ୍କର ହେଲା ଇମ୍ପୋର୍ଟଟା କମ୍ ରହିବ। ତେଣୁ ଆପଣ କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ଆପଣ ବେଶୀ ଉପରକୁ ଯିବନି।
ନିହାତି ଭାବେ। ସେଥିଲାଗି ଯେମିତି ଆପଣ କହୁଛନ୍ତି ଯେ ବର୍ତ୍ତମାନ ସ୍ଥିତି ଯାହା ଭାରତରେ ବେଶୀ ବିଗିଡ଼ି ନାହିଁ, ତେଣୁ ଯେଉଁମାନେ ବି ନିବେଶ କରୁଛନ୍ତି, ଟିକେ ଚିନ୍ତା କରି ଟ୍ୟାକ୍ଟଫୁଲି ନିବେଶ ନିବେଶ କରିବା ଆବଶ୍ୟକ।
Tactfully ନିବେଶ କରିବା ଦରକାର।
ଏବଂ ଯେଉଁ ଆଶଙ୍କା ସୃଷ୍ଟି ହୋଇଛି ଯେ ଅର୍ଥନୀତି ପ୍ରଭାବିତ ହେବ, କିନ୍ତୁ ପ୍ୟାନିକ୍ ସିଚୁଏସନ ବର୍ତ୍ତମାନ କ୍ରିଏଟ୍ ହେଇନି, ତେଣୁ ବେଶୀ ଭୟଭୀତ ହେବାର ମଧ୍ୟ ଆଶଙ୍କା ନାହିଁ। ଟିକେ ଚିନ୍ତା କରି ଏବଂ ଲଜିକାଲି ଇନଭେଷ୍ଟ କରିବାର
ଲଜିକାଲି ନିବେଶ କରିବା ଦରକାର। ତା ସହିତ ଯୋଉମାନେ ଅର୍ଥନୈତିକ ପରାମର୍ଶଦାତା ଅଛନ୍ତି, ସେମାନଙ୍କ ସହ ପରାମର୍ଶ ନିହାତି ନେବା ଦରକାର।
ସେମାନଙ୍କର ପରାମର୍ଶ ନେଇକି।
କାରଣ ଯେତେବେଳେ ଆମେ ଗୋଟେ କଥା କହିବି, ଆପଣଙ୍କର ଯଦି ସେୟାର ବଜାର ହଉ ବା ଆପଣ ପୁଞ୍ଜି ଯେତେବେଳେ ନିବେଶ କରୁଛନ୍ତି, ଆପଣ କଣ ଆମେ ଲାଇକ୍ ଗୋଟେ ଡକ୍ଟର, ଯଦି ଆପଣ ଯେତେବେଳେ ମେଡିସିନ ଯଦି ଆମେ ଡାଇରେକ୍ଟଲି ମେଡିସିନ ଷ୍ଟୋରରୁ ଆମେ ଯଦି ପଚାରିକି ଯଦି ମେଡିସିନ ଖାଇଦବା ଆଉ
ନିହାତି ଭାବେ ତ ଅର୍ଥନୈତିକ ଯିଏ ପରାମର୍ଶ ଦଉଛନ୍ତି, ତାଙ୍କର ପରାମର୍ଶ ନେଇକି ଆପଣମାନେ ନିବେଶ କରନ୍ତୁ ଏବଂ ବେଶୀ ଚିନ୍ତା କରିବାର ଆବଶ୍ୟକତା ନାହିଁ।
ସେମାନଙ୍କଠୁ ନେଲେ ହିଁ।
ଏବଂ ଆମେ ସମସ୍ତେ ଆଶା କରିବା ଯେ ସ୍ଥିତି ଖୁବ୍ ଶୀଘ୍ର ସୁଧୁରିବ। ବହୁତ ବହୁତ ଧନ୍ୟବାଦ ସହିତ ଲେଖା ଆମ ସହିତ ଆଲୋଚନା କରିଥିବାରୁ ଏବଂ ଯେଉଁ ନିବେଶକମାନେ ଅଛନ୍ତି, ସେମାନଙ୍କୁ ଆପଣ ଏତେ ସୁନ୍ଦର ସୁନ୍ଦର ଉପଦେଶ ଦେଲେ। ଆଶା କରିବା ସେ ଅନୁସାରେ ସେମାନେ କାମ କରିବେ ଏବଂ ବେଶୀ ପ୍ୟାନିକ୍ ମଧ୍ୟ ହେବେ ନାହିଁ।